ଚୀନର ହୀନ ପ୍ରୟାସ, ପୁଣି ଡ୍ରାଗନର ବଦମାସି। ଉତ୍ତର ପୂର୍ବ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚଳାଇଛି ହୀନ ପ୍ରୟାସ। ଉତ୍ତର ପୂର୍ବ ଭାରତରେ ଦେଶ ସୀମାର ଚିକେନ ନେକ୍ କରିଡର ନିକଟରେ ଏୟାରବେସ୍ ସ୍ଥାପନ କରିବାକୁ ହୀନ ପ୍ରୟାସ କରିବାକୁ ଯୋଜନା ଚଳାଇଛି ଚୀନ। ଉତ୍ତର ବାଂଲାଦେଶର ଲାଲମନିରହାଟ ଏୟାରବେସ୍ରେ ଚୀନ ସେନାର ଗତିବିଧି ବଢ଼ିଥିବା ଦେଖାଦେଇଛି। ଲାଲମନିରହାଟ ଏୟାରବେସ୍ର ପୁନର୍ନିର୍ମାଣ କରିବାକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଭିତ୍ତିଭୂମି ସଜାଡ଼ିବାରେ ମଧ୍ୟ ବାଂଲାଦେଶକୁ ଚୀନ ସହାୟତା କରୁଛି। ଭାରତର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଚିକେନ ନେକ୍ କରିଡରଠାରୁ ଏହା ମାତ୍ର 135 କିଲୋମିଟର ଦୂରରେ ରହିଛି। ତେଣୁ ଚୀନ ସେଠାରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଆଗଭର ହେବା ଭାରତ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଚିକେନ ନେକ୍ କରିଡର ଉତ୍ତର ପୂର୍ବ ଭାରତର ସାତୋଟି ରାଜ୍ୟକୁ ଯୋଡୁଥିବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବେ ଚୀନ କେଉଁ ଉଦ୍ଦେଶ୍ୟରେ ସେଠାରେ ଏୟାରବେସ୍ର ପୁନର୍ନିର୍ମାଣ କରୁଛି, ତାହା ସ୍ପଷ୍ଟ ରହିଛି। ଭାରତ ବାଂଲାଦେଶ ସୀମାରେ ଚୀନର ଉପସ୍ଥିତି ଚିକେନ ନେକ୍ କରିଡର ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା ବଢ଼ାଇଛି। ଏହାକୁ ନେଇ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ବାଂଲାଦେଶର ଲାଲମନିରହାଟ ଏୟାରବେସ୍କୁ ପୁନଃ ନିର୍ମାଣ କରିବା ପାଇଁ ସେଠାରେ ବର୍ତ୍ତମାନ ଚୀନର ଗତିବିଧି ବଢ଼ିଛି। ଚୀନର ମୋଟିଭ କ'ଣ, ଏୟାର କମାଣ୍ଡର ପାଢ଼ୀ? ଉତ୍ତର ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି କି ଚୀନ?
କଳିଙ୍ଗ ଟିଭିର ଦର୍ଶକ ମାନଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆପଣ ତ ବର୍ତ୍ତମାନ ଯୋଉ ଅପରେସନ ସିନ୍ଦୁର ଚାଲିଛି, ସେଥିରେ ଚୀନର ଭୂମିକା ବିଷୟରେ ଭଲ ଭାବରେ ଅବଗତ। କିନ୍ତୁ ଆଠୁ କିଛି ବର୍ଷ ପୂର୍ବେ ଆପଣ ଡୋକଲାମରେ ଯୋଉ ଘଟଣା ହେଇଥିଲା, ସେଟା ବି ମଧ୍ୟ ଅବଗତ। ତେଣୁ ଆପଣ ଭାବନ୍ତୁନି ଯେ ଚୀନ ନିଶ୍ଚିତ ଭାବରେ କିଛି ନା କିଛି ମାନେ ଷଡଯନ୍ତ୍ର ତ ନିଶ୍ଚିତ ଭାରତ ବିପକ୍ଷରେ କରିବ, କିନ୍ତୁ ସେଟାକୁ ସେ ସବୁ ମାନେ କୋଭର୍ଟ ଅପରେସନରେ କରିବ, ଓଭର୍ଟ ଅପରେସନରେ କରିବନି। ତାର ଅର୍ଥ ହେଲା, ଯେହେତୁ ଯେବେଠୁ I think August ମାସ 2024ରେ ଶେଖ ହସିନା ଯେ ଭାରତକୁ ପଳେଇ ଆସିଲେ, ସେବେଠୁ ସେଠି ବାଂଲାଦେଶରେ ପୁରା ଅସ୍ଥିରତା ରହିଛି। ୟୁନୁସ ମହମ୍ମଦ ସେଠି ରାଜ୍ୟଭାର ସମ୍ଭାଳୁଛନ୍ତି, ଦେଶ ଭାର ସମ୍ଭାଳୁଛନ୍ତି, କିନ୍ତୁ ସେଠି ଆକ୍ଚୁଆଲି ଆଇସିସ ର ଭଳିଆ ସେଠି ଅରାଜକତା ସୃଷ୍ଟି ହେଇଛି। ଆଉ ସେଇ ଭିତରେ ପାକିସ୍ତାନର ବଡ ବଡ ସେନାଧିକାରୀ ସେଠି ଯାଇଛନ୍ତି, ୟୁନୁସଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ୟୁନୁସ ନିଜେ ଚାଇନାର ପ୍ରିମିୟର ଜିଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଇକି ସେଠି 3 ଦିନ ତାଙ୍କ ରହିଥିଲେ। ଆଉ ସେଇଠି ସେଇ ସମୟରେ ଗୋଟେ ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯଦି ବାଂଲାଦେଶ ସହିତ କୋଅପରେଟ କରିବ, ବାଂଲାଦେଶରେ ଚିକେନ ନେକ୍ ଏରିଆ ଅଛି ଇଣ୍ଡିଆରେ, ତାକୁ ବନ୍ଦ କରିଦିଆଯାଏ, ତାହେଲେ ସେଇ ସାତଟି ଆଠଟି ଷ୍ଟେଟ ଯୋଉ ଲ୍ୟାଣ୍ଡ ଲକ୍ ହେଇଯିବ।
ଏକ୍ଜାକ୍ଟଲି, ଏଇ ଷ୍ଟେଟମେଣ୍ଟକୁ ଆମେ ଯଦି ଦେଖିବା, ଏୟାର କମାଣ୍ଡର ପାଢ଼ୀ, ମୁଁ ସେଇ ପ୍ରସଙ୍ଗକୁ ହିଁ ଆସୁଥିଲି। ଏଇ ଷ୍ଟେଟମେଣ୍ଟ ଦିଆଯାଇଥିଲା ପୂର୍ବରୁ, ବାଂଲାଦେଶ ଦେଇଥିଲା ଏବଂ ଯେମିତି ଆପଣ କହିଲେ, ଶେଖ ହସିନା ସରକାର ପତନ ପରେ ବାଂଲାଦେଶ ସହିତ ଭାରତର ସମ୍ପର୍କ ବିଗିଡ଼ିଛି ଏବଂ ଚୀନର ସେତେବେଳେ ଦ୍ୱାରସ୍ଥ ହୋଇଛି। ଚୀନ ଏବଂ ବାଂଲାଦେଶର ଘନିଷ୍ଠତା ବଢୁଛି। ଏବେ ଦେଖନ୍ତୁ ଆପଣ, ଏଇ ଯୋଉ ଏୟାରବେସ୍ କଥା ଆମେ ଆଲୋଚନା କରୁଛେ, ଲାଲମନିରହାଟ ଏୟାରବେସ୍, ସେ ଏୟାରବେସ୍ ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ଯୋଗାଉଛି ଚୀନ, ଭିତ୍ତିଭୂମି ସଜାଡ଼ି ପାଇଁ ମଧ୍ୟ ଉଦ୍ୟମ କରୁଛି ଚୀନ। ତ ଇଏ କୋଉଠି ନା କୋଉଠି ଫାଇଦା ଉଠାଇବାକୁ ଷଡ଼ଯନ୍ତ୍ର କରୁଛି କି ଚୀନ? ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି ଏବଂ ତାର ଫାଇଦା ଉଠାଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି କି ଚୀନ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଶେଖ ହସିନା ଥିଲେ, ସେ ଭାରତର ସପକ୍ଷରେ ଥିଲେ। ସେଥିପାଇଁ ଚାଇନା ବାଂଲାଦେଶରେ କିଛି, ଯଦି ବାଂଲାଦେଶକୁ ସେମାନେ ଚେଷ୍ଟା କରୁଥିଲେ ବାଂଲାଦେଶରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବା ପାଇଁ, କିନ୍ତୁ ବାଂଲାଦେଶରେ ଶେଖ ହସିନା ଗୋଟେ ବାଲାନ୍ସଡ ଆପ୍ରୋଚ ନେଇ ଚାଲୁଥିଲେ। ଚାଇନାଠୁ ବି ସପୋର୍ଟ କିଛି ନଉଥିଲେ, କିନ୍ତୁ ଇଣ୍ଡିଆ ସହିତ ସମ୍ପର୍କ ଭଲ ରଖୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଇଣ୍ଡିଆର ସମ୍ପର୍କ ବାଂଲାଦେଶ ସହିତ ଖରାପ ହେଇସାରିଛି, ଆଉ ସେଇ ଦୃଷ୍ଟିରୁ ଦେଖିଲେ, କାରଣ ବହୁତ ନରସଂହାର କରିଛନ୍ତି, ମାନେ ସ୍ପେଶାଲି ହିନ୍ଦୁମାନଙ୍କୁ ଟାର୍ଗେଟ କରିଛନ୍ତି ବହୁତ, ମାନେ ଶେଖ ହସିନାଙ୍କ ଉପରେ ବହୁତ ତାଙ୍କର ଆରୋପ ଅଛି। ତେଣୁ ଚୀନ କୁ ସେମାନେ ସପୋର୍ଟ ମାଗିଛନ୍ତି, କାରଣ ତାଙ୍କର ଟ୍ରେଡ ଅଲରେଡି ଟିକେ ଟିକେ କଣ ବହୁତ ପରିମାଣରେ ଡାଉନ ହେଇଯାଇଛି। ତେଣୁ ସେମାନେ ଚୀନକୁ ସପୋର୍ଟ ମାଗିଛନ୍ତି। କେବଳ ଗୋଟିଏ ନୁହଁ, ଚୀନ ବାଂଲାଦେଶରେ ପାଞ୍ଚ ଛଅଟି ଆହୁରି ଏୟାରବେସ୍ ଅଛି, ସେଟାକୁ ସେମାନେ ଡେଭଲପ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ଲାଲମନିରହାଟ is very strategically important airbase.
Exactly, ସେଇ ଲାଲମନିରହାଟ ଏୟାରବେସ୍ କଥା ଯଦି ଆମେ କହିବା, ଏୟାର କମାଣ୍ଡର ପାଢ଼ୀ, ସବୁଠୁ ବଡ଼ କଥା ଚୀନର ଯୋଉ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି, ଯୋଉ ଚିକେନ ନେକ୍ କରିଡର କଥା ଆପଣ କହିଲେ, ତାଠୁ ମାତ୍ର 135 କିଲୋମିଟର ଦୂର ହେଉଛି ଏୟାରବେସ୍।
ସେଠାରେ ଯେତେବେଳେ ଚୀନ ଆଧିପତ୍ୟ ବିସ୍ତାର କରୁଛି, ଇଏ କୋଉଠି ନା କୋଉଠି ଭାରତ ପାଇଁ ଗୋଟେ ଟେନସନ ବଢେଇବନି କି, ଏୟାର କମାଣ୍ଡର ପାଢ଼ୀ?
ନିଶ୍ଚିତ ଭାବରେ ଟେନସନ। ଦେଖନ୍ତୁ, ଭାରତ ପ୍ରତି ଟେନସନ ଚୀନ କେବଳ ଏଇ ଚିକେନ ନେକ୍ କରିଡର ପାଇଁ ନୁହଁ। ତ ସେଇ ଯୋଉ ତାର ତିବ୍ବତ ସାଇଡରେ ସେ ଯୋଉ ଯେତିକି ଏୟାରବେସେସ୍ ଅଛି, ତାକୁ ଅପଗ୍ରେଡ କରୁଛି। ତାର ପାଞ୍ଚଟି ଏୟାରବେସ୍ ସେପଟେ ଅପଗ୍ରେଡ ହଉଛି, ଏପଟେ ବାଂଲାଦେଶରେ ଏୟାରପୋର୍ଟ ଅପଗ୍ରେଡ କରୁଛି। ଧୀରେ ଧୀରେ କଣ ସେମାନେ, ଦେଖନ୍ତୁ, ଆମର ଲ୍ୟାଣ୍ଡ ବର୍ଡରରେ କିଏ ଅଛନ୍ତି? ଲ୍ୟାଣ୍ଡ ବର୍ଡରରେ ଆମର ଅଛନ୍ତି, ଆମ ସହିତ ଯୋଉ ଦେଶମାନେ ଯୋଡି ରହିଛନ୍ତି, ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଆଉ ମ୍ୟାନମାର, ବୁଝିଲେ ତ? ତେଣୁ ଆପଣ ଦେଖନ୍ତୁ, ମିଆଁମାରରେ ଗୋଟେ ମିଲିଟାରୀ ରେଜିମ ଚାଲିଛି, ଯୋଉଟା ଚୀନ ସେ ମିଲିଟାରୀ ରେଜିମକୁ ସପୋର୍ଟ କରୁଛି ଚୀନ। ବାଂଲାଦେଶରେ ଆମ ସପକ୍ଷରେ ଥିଲା, କିନ୍ତୁ ବାଂଲାଦେଶକୁ ସପୋର୍ଟ ବର୍ତ୍ତମାନ କଲାଣି ଚୀନ। ପାକିସ୍ତାନର ତ ନିଜର ନିଜେ ସେମାନେ କହିଛନ୍ତି, they are iron clad brothers. ତେଣୁ ବର୍ତ୍ତମାନ ଦେଖନ୍ତୁ, ଭାରତର ଚାରିପଟରେ, ମାନେ ଯୋଉ ଲ୍ୟାଣ୍ଡ ବର୍ଡରରେ ଯୋଉମାନେ ଅଛନ୍ତି, ନେପାଳକୁ ବି ସେମାନେ ବହୁତ ଚେଷ୍ଟା କରୁଛନ୍ତି, ନେପାଳକୁ ସହଯୋଗ କରିକି ନେପାଳ ଡେଭଲପମେଣ୍ଟ କାମ କରିବେ। ଚୀନର ଗୋଟେ ଷ୍ଟ୍ରାଟେଜି ଯେ ଯୋଉ ଅନ୍ୟ ଦେଶମାନେ ଅଛି, ତାଙ୍କୁ ପଇସାର ଲୋଭ ଦେଖାଇ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ। ଆଉ ତାପରେ ଯେତେବେଳେ ସେମାନେ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ଆପଣ ଶୁଣିଥିବେ, ଶ୍ରୀଲଙ୍କାରେ ବି ଗୋଟେ ବଡ ପୋର୍ଟ ବନେଇଛନ୍ତି, 100 ବର୍ଷର ଲିଜ୍ ନେଇଥିଲେ। ସେମାନେ ଯେତେବେଳେ ପଇସା ନ ଦେଇ ପାରିଲେ, ସେ ଲିଜ୍, ସେ 100 ବର୍ଷର ଲିଜ୍ ଜାଗା, ସେ ପୁରା ଜାଗାଟାକୁ ସେମାନେ ଅଧିକାର କରିନେଲେ। ତେଣୁ ଏଇଟାକୁ କୁହନ୍ତି ଏନସର୍କଲମେଣ୍ଟ ଅଫ ଇଣ୍ଡିଆ, ମାନେ ଆମେ ଡିଫେନ୍ସ
ଚାରିପଟୁ ଘେରିବାକୁ ଚାହୁଁଛି ଭାରତକୁ। ଏୟାର କମାଣ୍ଡର ପାଢ଼ୀ, ଚୀନର ଉଦ୍ଦେଶ୍ୟ କାହାକୁ ଅଛପା ନାହିଁ ଏବଂ ସବୁବେଳେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିଆସିଛି। କିନ୍ତୁ ବିଶେଷ କରି ଏଇ ଯେଉଁ ଆମେ ଲାଲମନିରହାଟ ଏୟାରବେସ୍ କଥା ଆଲୋଚନା କରୁଛେ ଏବଂ ଚିକେନ କରିଡର ନେକ୍, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁ ସେଭେନ୍ ସିଷ୍ଟର୍ସ, ଉତ୍ତର ଭାରତର ସେଭେନ୍ ସିଷ୍ଟର୍ସ ଯେଉଁ ଷ୍ଟେଟ୍ ଅଛି ତା ସହିତ ଯୋଡ଼ିବାକୁ। ଏବଂ ସେଠାରେ ଯେତେବେଳେ ଚୀନ ଏୟାରବେସ୍ ନିର୍ମାଣ କରିବାକୁ ଚାହୁଁଛି, ବିଶେଷ କରି ବାଂଲାଦେଶର ଯେଉଁ ଆମେ କହିଲେ ଯେଉଁ ପ୍ରତିକ୍ରିୟା ଦେଇଥିଲା ସେଭେନ୍ ସିଷ୍ଟର୍ସ ସହିତ ଚିକେନ୍ସ କରିଡର ନେକ୍ର ମାନେ ସବୁ କଟ୍ ଅଫ୍ କରିଦେବ, ତାପରେ ଚୀନ ବାଂଲାଦେଶକୁ ସପୋର୍ଟ କରିବା, ସେଠାରେ ଏୟାରବେସ୍ ନିର୍ମାଣ କରିବା ପାଇଁ, ଗୋଟେ ପୁନର୍ନିର୍ମାଣ କରିବା ପାଇଁ ପ୍ରୟାସ କରିବା, ଇଏ ଉଦ୍ଦେଶ୍ୟ କ'ଣ ଚୀନର ବୋଲି ଆପଣ ଭାବୁଛନ୍ତି, ଏୟାର କମାଣ୍ଡର ପାଢ଼ୀ?
ଚୀନର ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ। ଚୀନ ଚାହୁଁଛି, ଯେହେତୁ ଆପଣ ଦେଖିଥିବେ ଯୋଉ ଗତ 5 ବର୍ଷ ଭିତରେ ଗୋଟେ ଆମେ ଭାରତ ଗୋଟେ କ୍ୱାଡ ଚୁକ୍ତି କରିଛି, ଜାପାନ, ଅଷ୍ଟ୍ରେଲିଆ, USA and India. ତେଣୁ ଆମେ ଯେତେବେଳେ ଏଇ ସହଯୋଗ ସୃଷ୍ଟି କରିଛୁ, ସେତେବେଳେ ଚୀନକୁ ଲାଗୁଛି ସେ ଚୀନ ଏକଘରିକିଆ ହେଇଯାଇଛି, କାରଣ ଏତେ ବଡ ଦେଶ ହୋଇକି ମଧ୍ୟ ସେ କ୍ୱାଡରେ ତ ପଶି ପାରିବନି, କାରଣ Quad is basically to oppose the rise of influence of China in South China Sea ବା ପାସିଫିକ ଓସନ, ବା ବର୍ତ୍ତମାନ ଯୋଉଟାକୁ ଆମେରିକା କହିଛି Indo China Sea, it's not South China Sea. ତେଣୁ ମିଲିଟାରୀଲି ବା ଡିପ୍ଲୋମାଟିକାଲି ଏଇଟାକୁ ତ ଅପୋଜ କରିବା ପାଇଁ ପଡିବ, because they are rising very fast and they are trying to influence everything. ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଚିକେନ ନେକ୍ କରିଡରର ବହୁତ ବଡ ଗୁରୁତ୍ୱ ଅଛି, କାରଣ ଆପଣ ଦେଖନ୍ତୁ, ଚିକେନ ନେକ୍ କରିଡର ଥ୍ରୁରୁ ଆମର ଯେତିକି ଟ୍ରେନ ଲାଇନ ଯାଉଛି, ରୋଡ ନେଟୱାର୍କ ପୁରା ଯାଉଛି ନର୍ଥ ଇଷ୍ଟ କୁ। ତାପରେ 90% ଅଫ ଆୱାର ଯୋଉ ଏସେନ୍ସିଆଲ ଗୁଡ୍ସ, ଲଜିଷ୍ଟିକ୍ସ ସପ୍ଲାଏ ସବୁ ସେଇ ବାଟରେ ହଉଛି। ତେଣୁ ଆମେ କଣ କରୁଥିଲୁ, ବାଂଲାଦେଶ ସହିତ ଯେତେବେଳେ ସମ୍ପର୍କ ଥିଲା, ଆମେ ବାଂଲାଦେଶର ଭିତରେ ପଶିକି ଜିନିଷ ନେଇ ଯାଉଥିଲୁ, ତାଙ୍କ ପୋର୍ଟରେ ୟୁଜ କରୁଥିଲୁ। ବର୍ତ୍ତମାନ କିନ୍ତୁ ସେଇଟା ସମ୍ଭବ ହବନି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ Chicken Neck corridor is one of the most defended corridor of India. ତେଣୁ ଆମେ ଷ୍ଟ୍ରାଟେଜିକାଲି ଏଟାର ଇମ୍ପୋର୍ଟାନ୍ସ ଜାଣିଛୁ। ତେଣୁ ଆପଣ ସମସ୍ତେ ଜାଣିଥିବେ, ତା ପାଖରେ ଚିକେନ ନେକ୍ କରିଡରକୁ ଡିଫେଣ୍ଡ କରିବା
ସାର୍, ଏବେ ଭାରତ ବାଂଲାଦେଶ ସୀମାରେ ଚୀନର ଉପସ୍ଥିତି ଯେତେବେଳେ ଚୀନ ଜାହିର କରୁଛି, ଇ ଚିକେନ କରିଡର ନେକ୍ ଯୋଉଟା କି ଆପଣ କହିଲେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସାମରିକ ଦୃଷ୍ଟିକୋଣରୁ ମଧ୍ୟ କେତେ ଗୁରୁତ୍ୱ ରଖୁଛି ଆମେ ସମସ୍ତେ ଜାଣିଛୁ, ୟା ପ୍ରତି ବିପଦ ଆଶଙ୍କା ବଢିଛି କି, ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ତାକୁ ରିଭାଇଭ କରିବେ, ବିପଦ ତ ନିଶ୍ଚିତ ବଢିବ, କାରଣ ଚୀନ ଯଦି ସେଇ ଏୟାରପୋର୍ଟକୁ ଡେଭଲପ କରିବ, ଯୋଉଟା 135 କିଲୋମିଟର ଦୂରରେ ଅଛି, 135 କିଲୋମିଟର ଦୂର ଆଜିକାଲି କୌଣସି ୱେପନ ପାଇଁ ବହୁତ ବଡ କଥା ନୁହେଁ। ଏଇଟା ପାକିସ୍ତାନରେ ଦେଖିଲେ, ଯୋଉ ୱାର ଚାଲିଛି ସେଇଥିରୁ ଦେଖିଲେ। ତେଣୁ 135 କିଲୋମିଟର ଯଦି ଚୀନ ବାଂଲାଦେଶ ବର୍ଡରରୁ 135 କିଲୋମିଟରରେ ଚୀନ ଗୋଟେ ଏୟାରପୋର୍ଟ କୁ ରିଭାଇଭ କରୁଛି, ତାର ଅର୍ଥ ଅଛି ସେଟା ମିଲିଟାରୀ ଭାବରେ ୟୁଜ କରାଯାଇପାରେ, ସେଟା ମାନେ ସିଭିଲିଆନ ବା ଡୁଆଲ ପର୍ପସ। ମୋଷ୍ଟଲି ଏଇଟା କଣ କରିବେ ସେମାନେ, ଡୁଆଲ ପର୍ପସ ନାଁ ଦେବେ।
ସେମାନେ କହିବେ ଏଟା ପିସଫୁଲ ପର୍ପଜ ପାଇଁ ଅଛି, ଏଟା ମିଲିଟାରୀ ପାଇଁ ହବନି। କିନ୍ତୁ ସେଠି ସବୁ ମିଲିଟାରୀ ସବୁ ରହିବ, କାରଣ ସେଟା 1167 ଏକରର ଜାଗା, ବହୁତ ବଡ ଜାଗା। ତେଣୁ ସେଟା ରନୱେଟା ଫୁଲ 4 କିଲୋମିଟର, ନର୍ମାଲି 3 କିଲୋମିଟର ରନୱେ ଦରକାର ଫାଇଟର ଅପରେସନ ପାଇଁ। So it is most suitable, କାରଣ ସେଇଟା ବିଲ୍ଡ କରାଯାଇଥିଲା, ସେଟା ମିଲିଟାରୀ ପାଇଁ ବିଲ୍ଡ କରାଯାଇଥିଲା। ୱାର୍ଲଡ ୱାର ଟୁ ପରେ ଯେତେବେଳେ ब्रिटिश वाले लोगों ने बनाया था, ସେଟା ସେଇ ଏୟାରବେସ୍ ଟା କେବଳ ମିଲିଟାରୀ ପାଇଁ ୟୁଜ କରାହେବା ପାଇଁ ବନା ହେଇଥିଲା। ତେଣୁ ତାର ଇନଫ୍ରାଷ୍ଟ୍ରକ୍ଚର ଯଦି ବର୍ତ୍ତମାନ ତାକୁ ଠିକ କରିଦିଆଯାଏ, ସେଟା ମିଲିଟାରୀ ପାଇଁ ବହୁତ ସୁଟେବଲ, ବହୁତ ଜଲ୍ଦି ହେଇଯିବ। ଏ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଏଇଟା ହଉଛି ବହୁତ ବଡ ଇନଫ୍ଲୁଏନ୍ସ ଚୀନ କରିପାରିବ ବାଂଲାଦେଶକୁ। ଆଉ ସେଇଥିପାଇଁ ଆଉ ସାମରିକ ଦୃଷ୍ଟିରୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଆପଣଙ୍କୁ
ଇଏ ସାମରିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏୟାର କମାଣ୍ଡର ପାଢ଼ୀ, ଆପଣ ଯେମିତି କହିଲେ, ଗୋଟେ ଲାଷ୍ଟ ରିଆକ୍ସନ ଆପଣଠୁ ନେବାକୁ ଚାହିଁବି। ଇଏ ଦେଖନ୍ତୁ, ଚୀନ ଅଧିକାରୀଙ୍କ ପୂର୍ବରୁ ପାକିସ୍ତାନ ମଧ୍ୟ ସେଠାରେ ନିରୀକ୍ଷଣ କରି ଫେରିଥିବା କଥା ମଧ୍ୟ ସୂଚନା ଆସୁଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପଟେ ବାଂଲାଦେଶ, ଗୋଟିଏ ପଟେ ପାକିସ୍ତାନ, ଗୋଟିଏ ପଟେ ଚୀନ, ସମସ୍ତେ ଶତ୍ରୁପକ୍ଷ ଭାରତର। ଏମାନେ ସମସ୍ତେ ବର୍ତ୍ତମାନ ଚିକେନ୍ସ ନେକ୍ କରିଡରକୁ ଆଖେଇଛନ୍ତି କି? ଭାରତ ପାଇଁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ, ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ଭାରତ, ମୁଁ ଆପଣ ଦର୍ଶକ ମାନଙ୍କୁ କହିବା ପାଇଁ ଚାହୁଁଛି, ଭାରତ ଚିକେନ ନେକ୍ କରିଡର ବିଷୟରେ ଭାରତର ସାମରିକ ବାହିନୀ ବହୁତ ସଜାଗ। ଚିକେନ ନେକ୍ କରିଡରରେ ଡିଫେଣ୍ଡ କରିବା ପାଇଁ ବହୁତ ମାନେ ସେଠି ଆମର ସାଧନ ଅଛି। ହାସିମାରାର ଏୟାରବେସ୍ ଅଛି, ବାଗଡୋଗରାର ଏୟାରବେସ୍ ଅଛି, ପାଖରେ ତେଜପୁର ଅଛି। ଆଉ ଆପଣ ଏଇ ତ ଏୟାରବେସ୍ କଥା କହିଲେ, ତାପରେ ଆମର ମାଉଣ୍ଟେନ ଷ୍ଟ୍ରାଇକ୍ କୋର୍ସ ସେଠି ପୋଜିସନ ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ it is very well defended place. ଆଉ ଚାଇନା ବର୍ତ୍ତମାନ ବାଂଲାଦେଶକୁ ସପୋର୍ଟ କଲେ ବି Bangladesh go to a war with India? Can it afford? ସେଇଠି ଦେଖିବା କଥା। ତ ଖାଲି ସାହାଯ୍ୟ କଲେ ତ ହବନି, ଯୁଦ୍ଧ ଲଢିବ କି ଚାଇନା? ବାଂଲାଦେଶ ପାକିସ୍ତାନରେ ଏତେ ବଡ ଯୁଦ୍ଧ ହେଲା, ବାଂଲାଦେଶକୁ ଚାଇନା ପାକିସ୍ତାନକୁ ସପୋର୍ଟ କଲା, କିନ୍ତୁ ସେ ଡାଇରେକ୍ଟଲି ଆସିକି ଯୁଦ୍ଧ ତ ଲଢିଲା ନା। ସେଇଭଳିଆ ବାଂଲାଦେଶ ଯେତେବେଳେ ଯୁଦ୍ଧ ହବ, ଡେଫିନେଟଲି ବାଂଲାଦେଶକୁ ସେ କହିବ, ତମେ ଲଢ, ମୁଁ ତମ ପଛରେ ଅଛି। କିନ୍ତୁ ଡାଇରେକ୍ଟଲି ଚାଇନିଜ ମାନେ ତ ଆସିକି ଲଢିବେନି ବା ଚାଇନିଜ ଜାହାଜ ଆସିକି ଲଢିବନି।
ବିଲକୁଲ, ସାମ୍ନା ପଟୁ ଚୀନ କେବେ ବି ଆସିବ ନାହିଁ, ଆସୁ ନାହିଁ ଏବଂ ଆସିବ ନାହିଁ, ଏୟାର କମାଣ୍ଡର ପାଢ଼ୀ ଯେମିତି ଆପଣ କହୁଛନ୍ତି। କିନ୍ତୁ ଚୀନର ଗୋଟିଏ ପରେ ଗୋଟିଏ ବଦମାସି ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ତାକୁ ଉଚିତ ଜବାବ ଦେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡୋକଲାମ ବିବାଦ ପରେ ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳର ନାଁ ଚେଞ୍ଜ କରିବାକୁ ପ୍ରୟାସ କରିଥିଲା ଚୀନ। ଏବେ ଚୀନର ଆଉ ଗୋଟିଏ ବଦମାସି ସାମ୍ନାକୁ ଆସିଛି। ଆମର ଚିକେନ୍ସ କରିଡର ନେକ୍, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ସାମରିକ ଦୃଷ୍ଟିକୋଣରୁ, ତାଠୁ 135 କିଲୋମିଟର ଦୂର ଲାଲମନିରହାଟ ଏୟାରବେସ୍ ବାଂଲାଦେଶର, ତାକୁ ପୁନର୍ନିର୍ମାଣ କରିବା ପାଇଁ ବର୍ତ୍ତମାନ ହେଲ୍ପ କରୁଛି ଚୀନ। ସେଠାରେ ଚୀନର ଗତିବିଧି ବଢ଼ିଛି, ସେଥିପାଇଁ ଚିକେନ୍ସ ନେକ୍ କରିଡରକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଭାରତର। ଭାରତ ବର୍ତ୍ତମାନ ପୁରାପୁରି ସଜାଗ ରହିଛି, କିନ୍ତୁ ଚୀନର ଏ ବଦମାସି, ଇଏ ଷଡ଼ଯନ୍ତ୍ର ପଛର କାରଣ କ'ଣ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।